ହ୍ୟାଲୋ ଫ୍ରେଣ୍ଡସ୍, ଆଜି ପୁଣି ଥରେ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଏହି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ PSC study ସେଣ୍ଟରକୁ। ଆଜିର ଭିଡ଼ିଓରେ ଆମେ +2ର ଗୋଟେ ଚାପ୍ଟର ହେଉଛି ଭାରତିୟ ବୈଦେଶିକ ନୀତି, ସେ ବିଷୟରେ ଜାଣିବା। ତେବେ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଯଦି ଆପଣ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ, ଯାହାଦ୍ୱାରା ଆପଣ ନିୟମିତ ଭାବରେ ଏପରି ଭିଡ଼ିଓ ପାଇପାରିବେ। ତେବେ ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ଏହି ଭାରତୀୟ ବୈଦେଶିକ ନୀତିରେ ଆମେ ବୈଦେଶିକ ନୀତି କାହାକୁ କୁହାଯାଏ ଏବଂ ଭାରତୀୟ ବୈଦେଶିକ ନୀତିର କେତେକ ମୌଳିକ ବୈଶିଷ୍ଟ୍ୟ ବିଷୟରେ ଜାଣିବା। ତେବେ ସର୍ବପ୍ରଥମେ ଆମେ ବୈଦେଶିକ ନୀତି କାହାକୁ କୁହାଯାଏ ତାହା ଜାଣିବା। ଆଧୁନିକ ସମୟରେ କୌଣସି ରାଷ୍ଟ୍ର ଅନ୍ୟ ରାଷ୍ଟ୍ର ସହ ବିନା ସମ୍ପର୍କ ସ୍ଥାପନ କରି ତିଷ୍ଠି ରହିବା ସମ୍ଭବପର ନୁହେଁ। ଅର୍ଥାତ୍ ପ୍ରତ୍ୟେକ ରାଷ୍ଟ୍ର ଅନ୍ୟ ପ୍ରତ୍ୟେକ ରାଷ୍ଟ୍ର ସହ ପ୍ରତ୍ୟକ୍ଷ ବା ପରୋକ୍ଷ ଭାବେ କିଛି ନା କିଛି ସମ୍ପର୍କ ଦ୍ୱାରା ଜଡ଼ିତ ହେବାକୁ ବାଧ୍ୟ। ସେହି ସମ୍ପର୍କର ପରିଭାଷା ବନ୍ଧୁତା, ଶତ୍ରୁତା ଅଥବା ନିରପେକ୍ଷତା ହୋଇପାରେ, ଯାହା ସାଧାରଣତଃ ବିବାଦ କିମ୍ବା ସହଯୋଗ ଉପରେ ଆଧାରିତ ହୋଇଥାଏ। ମୋଟାମୋଟି ଭାବରେ ଦେଖିବାକୁ ଗଲେ ଆନ୍ତର୍ଜାତୀୟ ସମ୍ପର୍କକୁ ପରିଚାଳନା କରୁଥିବା ଗୋଟିଏ ଦେଶର ନୀତିକୁ ତାହାର ବୈଦେଶିକ ନୀତି କୁହାଯାଏ। ଏହାକୁ ଠିକ୍ ଭାବରେ ବୁଝିବାକୁ ଗଲେ ଦେଶ ଦେଶ ମଧ୍ୟରେ ଆନ୍ତର୍ଜାତୀୟ କ୍ଷେତ୍ରରେ ଥିବା ସମ୍ପର୍କକୁ ପରିଚାଳନା କରୁଥିବା ବା କରିବା ନିମନ୍ତେ ଥିବା ଗୋଟିଏ ଦେଶର ନୀତିକୁ ବୈଦେଶିକ ନୀତି କୁହାଯାଏ। ମୁଁ ଆଶା କରୁଛି ଆପଣ ନିଶ୍ଚୟ ବୁଝିପାରିଥିବେ କି ବୈଦେଶିକ ନୀତି କାହାକୁ କୁହାଯାଏ। ନେକ୍ସଟ ଆମେ ଦେଖିବା ବୈଦେଶିକ ନୀତିର କେତେକ ବୈଶିଷ୍ଟ୍ୟ। ଏହାର ପ୍ରଥମ ବୈଶିଷ୍ଟ୍ୟ ହେଉଛି ଉପନିବେଶବାଦ ଓ ସାମ୍ରାଜ୍ୟବାଦର ବିରୋଧ। ଭାରତୀୟ ବୈଦେଶିକ ନୀତିର ଏକ ପ୍ରମୁଖ ବୈଶିଷ୍ଟ୍ୟ ହେଉଛି ଯେ ଏହା ଉପନିବେଶବାଦ ଓ ସାମ୍ରାଜ୍ୟବାଦକୁ ଦୃଢ଼ ବିରୋଧ କରେ। ଭାରତ ଉପନିବେଶବାଦ ଓ ସାମ୍ରାଜ୍ୟବାଦକୁ ବିରୋଧ କରିବାର ମୂଳ କାରଣ ହେଉଛି ଭାରତ ଦୀର୍ଘଦିନ ଧରି ବ୍ରିଟିଶର ଏକ ଉପନିବେଶ ହୋଇ ପରାଧୀନ ଓ ଶୋଷିତ ହୋଇ ଆସୁଥିଲା। ତେଣୁ ସ୍ୱାଭାବିକ ଭାବେ ସ୍ୱାଧୀନତା ପରେ ଭାରତ ଉପନିବେଶବାଦର ପତନ ସହିତ ଉପନିବେଶ ହୋଇ ରହିଥିବା ପରାଧୀନ ଅଞ୍ଚଳକୁ ସ୍ୱାଧୀନ ରାଷ୍ଟ୍ରର ମାନ୍ୟତା ଦେବା ନିମନ୍ତେ ଉଦ୍ୟମ କରି ଆସିଥିଲା। ନେଦରଲ୍ୟାଣ୍ଡ କବଳରୁ ଇଣ୍ଡୋନେସିଆକୁ ସ୍ୱାଧୀନତା ପ୍ରଦାନ କରିବାରେ ଭାରତ ଏକ ପ୍ରମୁଖ ଭୂମିକା ଗ୍ରହଣ କରିଥିଲା। ଅନ୍ୟ ବୈଶିଷ୍ଟ୍ୟ ହେଉଛି ବର୍ଣ୍ଣବାଦର ବିରୋଧ। ଭାରତ ଜାତି, ବର୍ଣ୍ଣ, ସଂସ୍କୃତି ଆଦି ଆଧାରରେ ହେଉଥିବା ଭେଦଭାବକୁ ବିରୋଧ କରେ। ମଣିଷର ବର୍ଣ୍ଣ ବା ଦେହର ରଙ୍ଗ ଏକ ପ୍ରାକୃତିକ ଅବଦାନ, ଯାହା ଉପରେ ମଣିଷର କୌଣସି ନିୟନ୍ତ୍ରଣ ନାହିଁ। ତେଣୁ ବର୍ଣ୍ଣ ଆଧାରରେ ମଣିଷ ମଣିଷ ମଧ୍ୟରେ ଭେଦଭାବ ସୃଷ୍ଟି ହେବା ଅନୁଚିତ ବୋଲି ଭାରତ ବିଚାର କରେ, ଯାହା ସାରା ବିଶ୍ୱରେ ଆଜି ଦୃଢ଼ ସ୍ୱୀକୃତି ଲାଭ କରିଛି। ବର୍ଣ୍ଣ ବୈଷମ୍ୟ ନୀତି ପୋଷଣ କରୁଥିବା ଦକ୍ଷିଣ ଆଫ୍ରିକାର ଗୋରା ସରକାର ବିରୁଦ୍ଧରେ ଆନ୍ତର୍ଜାତୀୟ ସ୍ତରରେ ଅଭିଯୋଗ ଓ ନିନ୍ଦା କରିବାରେ ଭାରତ ହେଉଛି ପ୍ରଥମ ଦେଶ। ଅନ୍ୟ ବୈଶିଷ୍ଟ୍ୟ ହେଉଛି ଗୋଷ୍ଠୀ ନିରପେକ୍ଷତା। ଭାରତ ସ୍ୱାଧୀନ ହେବା ସମୟରେ ସମଗ୍ର ବିଶ୍ୱ ଦୁଇଟି ଗୋଷ୍ଠୀରେ ବିଭାଜିତ ହୋଇଯାଇଥିଲା, ଯାହାର ନେତୃତ୍ୱ ନେଇଥିଲେ ଦୁଇଟି ପ୍ରତିଦ୍ୱନ୍ଦ୍ୱୀ ମହାଶକ୍ତି ଯୁକ୍ତରାଷ୍ଟ୍ର ଆମେରିକା ଓ ସୋଭିଏତ ରୁଷିଆ। କିନ୍ତୁ ଭାରତ ସ୍ୱାଧୀନତା ପରେ କୌଣସି ଗୋଷ୍ଠୀଭୁକ୍ତ ହୋଇ ପୁନର୍ବାର ନିଜର ପରାଧୀନତା ସ୍ୱୀକାର କରିବାକୁ ଚାହୁଁନଥିଲା। ତା ସହିତ ଗୋଟିଏ ଗୋଷ୍ଠୀଭୁକ୍ତ ହୋଇ ଅନ୍ୟ ଗୋଷ୍ଠୀ ମଧ୍ୟରେ ଥିବା ରାଷ୍ଟ୍ରମାନଙ୍କ ସହିତ ଶତ୍ରୁତା ଆଚରଣ କରିବାକୁ ଚାହୁଁନଥିଲା। ତେଣୁ ଏସବୁ ବିଷୟ ବିଚାରକୁ ନେଇ ଭାରତ ଉଭୟ ଗୋଷ୍ଠୀରୁ ସମଦୂରତ୍ୱ ରକ୍ଷା କଲା, ଯାହା ଥିଲା ପ୍ରକୃତ ଗୋଷ୍ଠୀ ନିରପେକ୍ଷତା। ଭାରତକୁ ନିଜ ଗୋଷ୍ଠୀଭୁକ୍ତ କରିବାକୁ ଚାପ ପକାଇଥିବା ଉଭୟ ଗୋଷ୍ଠୀ ବିଫଳ ହେବାରୁ ପ୍ରାଥମିକ ପର୍ଯ୍ୟାୟରେ ସେମାନେ ଭାରତ ପ୍ରତି କେବଳ ଅସନ୍ତୁଷ୍ଟ ହୋଇନଥିଲେ, ତାକୁ ଭୁଲ ମଧ୍ୟ ବୁଝୁଥିଲେ। କିନ୍ତୁ ପରେ ଅବଶ୍ୟ ସେମାନେ ଭାରତର ଉଦ୍ଦେଶ୍ୟ ଓ ନୀତିକୁ ବୁଝିପାରିଥିଲେ। ଅନ୍ୟ ବୈଶିଷ୍ଟ୍ୟ ହେଉଛି ପଞ୍ଚଶୀଲ। ଗୋଷ୍ଠୀ ନିରପେକ୍ଷତା ପରି ପଞ୍ଚଶୀଲ ମଧ୍ୟ ଭାରତୀୟ ବୈଦେଶିକ ନୀତିର ଏକ ନିଜସ୍ୱ ଉଦ୍ଭାବନ। ପଞ୍ଚଶୀଲର ଅର୍ଥ ପାଞ୍ଚ ଗୋଟି ଆଚରଣ। ସେହି ପାଞ୍ଚ ଗୋଟି ଆଚରଣ ବା ନୀତି ହେଲା ଶାନ୍ତିପୂର୍ଣ୍ଣ ସହାବସ୍ଥାନ ଓ ଅର୍ଥନୈତିକ ସହଯୋଗ। ଦ୍ୱିତୀୟ ହେଉଛି ଅନାକ୍ରମଣ। ତୃତୀୟ ହେଉଛି ପରସ୍ପର ଭୌଗୋଳିକ ଅଖଣ୍ଡତା ଓ ସାର୍ବଭୌମତ୍ୱ ପ୍ରତି ସମ୍ମାନ। ଚତୁର୍ଥ ହେଉଛି ସମାନତା, ପାରସ୍ପରିକ ସୁବିଧା ଏବଂ ଅନ୍ତିମ ହେଉଛି ପରସ୍ପର ଆଭ୍ୟନ୍ତରୀଣ ବ୍ୟାପାରରେ ହସ୍ତକ୍ଷେପ ନ କରିବା। ଏହା ହେଉଛି ପଞ୍ଚଶୀଲ ନୀତି। ଏହି ନୀତିଗୁଡ଼ିକୁ 1954 ମସିହା ଜୁନ୍ 1 ତାରିଖରେ ଭାରତର ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁ ଏବଂ ଚୀନର ପ୍ରଧାନମନ୍ତ୍ରୀ ଚାଉ ଏନ୍ ଲାଏ ମିଳିତ ଭାବରେ ଘୋଷଣା କରିଥିଲେ। ଭାରତୀୟ ବୈଦେଶିକ ନୀତିର ଅନ୍ୟତମ ବୈଶିଷ୍ଟ୍ୟ ହେଉଛି ମିଳିତ ଜାତିସଂଘରେ ବିଶ୍ୱାସ। ଏକ ପ୍ରତିଷ୍ଠାତା ସଦସ୍ୟ ରୂପେ ଭାରତ ମିଳିତ ଜାତିସଂଘ ଉପରେ ପୂର୍ଣ୍ଣ ଆସ୍ଥା ଓ ବିଶ୍ୱାସ ରଖିଆସିଛି ଏବଂ ତାହାର ଶାନ୍ତି ପ୍ରତିଷ୍ଠା ଓ ବିବାଦ ସମାଧାନ କାର୍ଯ୍ୟକୁ ପୂର୍ଣ୍ଣ ସମର୍ଥନ ଦେଇଆସିଛି। ନିୟମିତ ସଦସ୍ୟ ଦେୟ ବ୍ୟତୀତ ମିଳିତ ଜାତିସଂଘର ନିଷ୍ପତ୍ତି କାର୍ଯ୍ୟାନ୍ୱୟନ କ୍ଷେତ୍ରରେ ଭାରତ ସାମରିକ, ଚିକିତ୍ସାଗତ, ଯାନ୍ତ୍ରିକ ଆଦି ବିଭିନ୍ନ ସାହାଯ୍ୟ ପ୍ରଦାନ କରିଆସିଅଛି। ତେବେ ଆଜିର ଭିଡ଼ିଓଟିକୁ ଏଇଠି ରଖୁଛି। ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, କମେଣ୍ଟରେ ଲେଖି ନିଶ୍ଚୟ ଜଣାନ୍ତୁ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଲା ବା ଏହି ଭିଡିଓ ମାଧ୍ୟମରୁ ଆପଣ କିଛି ଶିଖିପାରିଲେ, ତାହେଲେ ନିଶ୍ଚୟ ନିଜ ସାଙ୍ଗ ପାଖକୁ ସେୟାର କରନ୍ତୁ, ଯାହାଦ୍ୱାରା ସେ ମଧ୍ୟ କିଛି ଶିଖିପାରିବ। ତେବେ ଆପଣ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଦ୍ୱାରା ଆପଣ ଏପରି ଭିଡ଼ିଓ ନିୟମିତ ଭାବରେ ପାଇପାରିବେ। ଧନ୍ୟବାଦ।